ଗୋଟିଏ ଗାଁରେ ସୀତା ନାମରେ ଗୋଟେ ଝିଅଟିଏ ଥିଲା। ପ୍ରଥମାଷ୍ଟମୀ ପାଇଁ ତା ବଡ଼ ଭାଇ ଟଙ୍କା ପଠାଇଲେ। ସେଇ ପଇସାରେ ତାର ଫ୍ରକ୍ କିଣା ହେବ। ବଡ଼ ଭାଇ ଫୋନରେ କହିଲେ, ସୀତା, ତୋ ପାଇଁ ମୁଁ ଡାକରେ ପଇସା ପଠାଇଛି। ସୀତାର ବାପା ସେତେବେଳେ ଘରେ ନଥିଲେ, ସେ କାମକୁ ଯାଇଥିଲେ। ସୀତାର ବାପା ଘରେ ପହଞ୍ଚିବା କ୍ଷଣି ସୀତା କହିଲା, ବାପା, ବଡ଼ ଭାଇ ଡାକରେ ଟଙ୍କା ପଠାଇଛନ୍ତି। ସୀତା ପୁଣି ପଚାରିଲା, କ'ଣ ଡାକବାଲା ଯାଇ ଭାଇଙ୍କ ପାଖରୁ ଟଙ୍କା ଆଣି ଆସିଲେ? ବାପା କହିଲେ, ଚାଲ, ମୁଁ ତୋତେ ଡାକଘରକୁ ନେଇଯିବି, ସେଠି କେମିତି ଟଙ୍କା ଆସେ ସବୁ କହିବି। ସେ ବାପାଙ୍କ ସାଙ୍ଗରେ ଡାକଘରକୁ ଗଲା। ଲୋକମାନେ ଟଙ୍କା କେମିତି ଦେଉଥିଲେ ସେ ସବୁ ଦେଖିଲା। ବାପା କହିଲେ, ଭାଇ ଏମିତି ସେଠାକାର ଡାକଘରେ ତୋ ନାଁରେ ଟଙ୍କା ଦେଇଥିବେ। ଆମ ଡାକବାଲା ତୋ ନାଁ ଦେଖି ତୋତେ ଆଣି ଟଙ୍କା ଦେବ। ସୀତା ଏହା ଶୁଣି ଭାରି ଖୁସି ହୋଇଗଲା। ଡାକବାଲା ସେତିକି ବେଳେ ତାକୁ ଟଙ୍କା ଆଣିଦେଲେ। ସୀତାର ଫ୍ରକ୍ କିଣାଗଲା। ସୀତା ନୂଆ ଫ୍ରକ୍ ପିନ୍ଧି ଖୁସି ମନରେ ବୁଲିବାକୁ ଲାଗିଲା।
କ'ଣ ସୀତାର ଖୁସିରେ ଆପଣମାନେ ବି ଖୁସି ନା?